ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୋ ସମସ୍ତଙ୍କର ପ୍ରିୟ ବେସନ ଆଳୁ ତରକାରୀ ପ୍ରିପେୟାର କରିବାକୁ ଯାଉଛି। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏଇ ରେସିପି ବନେଇବା ପାଇଁ। ଏଠି ମୁଁ ଗୋଟେ କପ୍ ବେସନ ନେଇଛି, 2ଟା ପିଆଜକୁ ସ୍ଲାଇସ୍ କରିକି ରଖିଛି, 10ରୁ 15 ଖୋଲା ରସୁଣ ଆଉ 1 ଇଞ୍ଚ ଅଦା ନେଇଛି, 1 ଟି ସ୍ପୁନ୍ ମୁଁ ଜିରା ଗୁଣ୍ଡ ନେଇଛି, ଗୋଟେ ତେଜପତ୍ର, ଡାଲଚିନି ଆଉ ଜିରା ନେଇଛି, 2ଟା ଟମାଟରକୁ ଚପ୍ କରିକି ରଖିଛି, କିଛି ଧନିଆ ପତ୍ର କାଟିକି ରଖିଛି ଆଉ 2ଟା ଆଳୁକୁ କ୍ୟୁବ୍ କରିକି କାଟିକି ରଖିଛି। ମୁଁ ଏଠି ଗୋଟେ କପ୍ ବେସନକୁ 1.5 କପ୍ ପାଣି ୟୁଜ୍ କରୁଛି। ଆମେ ପ୍ରଥମେ ଟମାଟରକୁ ଭଲ ଭାବରେ ବ୍ଲେଣ୍ଡ କରିଦେବା। ଏବେ ଆମେ ରସୁଣ, ପିଆଜ ଆଉ ଅଦାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ମୁଁ ଏଠି ରସୁଣ ଛୋଟ ବଡ଼ ମିଶିକି 15 ଖୋଲା ନେଇଛି, ଆପଣ ସେଇ ହିସାବରେ ରସୁଣ ଆଡ଼୍ କରିବେ। ଏବେ ଆମେ କଡ଼େଇରେ 1.5 କପ୍ ପାଣି ଗରମ କରିବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା, 1 ଟି ସ୍ପୁନ୍ ଆମେ ଲଙ୍କା ଗୁଣ୍ଡ ପକାଇବା, 1 ଟି ସ୍ପୁନ୍ ଜିରା ଗୁଣ୍ଡ ପକାଇବା, 1 ଟେବୁଲ୍ ସ୍ପୁନ୍ ଆମେ ଜିଞ୍ଜର ଗାର୍ଲିକ୍ ଅନିଅନ୍ ପେଷ୍ଟ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇ ମସଲା ପାଣିକୁ ଟିକେ 1 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିବା। ପାଣିଟା ଭଲ ଭାବରେ ଫୁଟି ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ କରିଦେବା। ବର୍ତ୍ତମାନ ଆମେ ହାଲକା ହାଲକାରେ ବେସନ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେଉଥିବା, ଯେମିତିକି ଲମ୍ସ ଆସିବନି। ଯେତେ କଲେ ବି ଲମ୍ସ ଟିକେ ଆସିବ। ଯଦି ଆପଣ ବେସନକୁ ପାଣିରେ ଗୋଳେଇକି ଏମିତି ଜନ୍ତିବେ, ଦେନ୍ ସେଇଟା ଏତେ ଲମ୍ସ ତ ଆସିବନି, ବଟ୍ ତାର ଟେଷ୍ଟ ଗୋଟେ ଅଲଗା ଆସେ। ବେସନଟା ବେଶୀ ପେଷ୍ଟ ଭଳିଆ ହେଇଯାଏ, ଏଇଟା ଟିକେ ଦାନା ଦାନା ଥାଏ, ଆ ଟେଷ୍ଟଟା ଟିକେ ଅଲଗା ଆସେ। ଆପଣ କେବେ ଟ୍ରାଏ କରିକି ଦେଖନ୍ତୁ, ଦୁଇଟା ଭିତରେ ବହୁତ ଡିଫରେନ୍ସ ଥାଏ। ମୋତେ ସେ ଅଧିକା ପେଷ୍ଟ ହେଇଯାଇଥିବ ପକୁଡ଼ିଟା ବିଲକୁଲ ପସନ୍ଦ ନାହିଁ, ଏମିତି ଟିକେ ଦାନା ଦାନା ଲାଗୁଥିବ ମୋତେ ଭଲ ଲାଗେ। ଆପଣଙ୍କର ଖୁସି, ଆପଣ କେମିତି ବି ଟ୍ରାଏ କରିପାରିବେ। ଏ ବେସନ ଆଳୁ ତରକାରୀର ମେନ୍ କାମ ହେଉଛି ଜନ୍ତୁଣି। ଜନ୍ତୁଣି ଯଦି ଆପଣଙ୍କର ଭଲ ହେଲା, ଦେନ୍ ତରକାରୀ ବି ଅଟୋମେଟିକଲି ଭଲ ହେବ। ବର୍ତ୍ତମାନ ଆମର ଜନ୍ତୁଣି ତ ଭଲ ଭାବରେ ହେଇସାରିଲାଣି। ଏବେ ଆମେ ଗୋଟେ ପ୍ଲେଟ୍ରେ ଅଏଲ୍ ଗ୍ରୀସ୍ କରିଦେବା ଆଉ ଏଇ ଗରମ ଗରମ ଜନ୍ତୁଣିକୁ ସେଥିକୁ ଟ୍ରାନ୍ସଫର୍ କରିଦେବା। ବର୍ତ୍ତମାନ ଆମେ ଟିକେ ପାଣି ହାତ ହେଇକି ଏହାକୁ ଆମେ ଥାପିଦେବା। ଏମିତି ଆପଣ ଗରମ ଗରମ ହିଁ କରିବା ଦରକାର। ଗରମ ଗରମ କଲେ ଏହାକୁ ଆମେ ଇଜିଲି ଥାପିଦେବା, ନହେଲେ ଏଇଟା ପୁରା ହାର୍ଡ଼ ହେଇଯିବ। ଆପଣ ଦେଖିପାରୁଥିବେ ପୁରା ଭଲରେ ଆମେ ଫ୍ଲାଟ୍ କରିକି ଥାପିଦେଲେ। ଏହାକୁ ଆମେ 5-10 ମିନିଟ୍ ଥଣ୍ଡା ହେବାକୁ ଛାଡ଼ିଦେବା। 10 ମିନିଟ୍ସ ପରେ ଆମେ ଏହାକୁ କାଟିବା ଷ୍ଟାର୍ଟ କରିବା। କାଟିବା ଭାରି ଖୁସି ଲାଗେ, କାରଣ ଏଇଟା ବହୁତ ସହଜ କାମ। ଆପଣ ଚାହିଁଲେ ଏହାକୁ ସ୍କୋୟାର ପିସ୍ ବି କରିପାରିବେ, ଡାଇମଣ୍ଡ ସେପ୍ ବି ଦେଇପାରିବେ, ଛୋଟ ଛୋଟ ରାଉଣ୍ଡ ସାଇଜ୍ର ବି କରିପାରିବେ। ଆପଣ ବୋଟଲର କ୍ୟାପ୍ର ହେଲ୍ପରେ ଆପଣ ରାଉଣ୍ଡ ରାଉଣ୍ଡ ସେପ୍ ବି ଦେଇପାରିବେ, କୌଣସି ସେପ୍ ବି ଦେଇପାରିବେ। ବଟ୍ ଆମେ ଓଡ଼ିଶାରେ ଛୋଟବେଳୁ ବାହାଘର ହଉ ଯେଉଁଠି ବି ହଉ ଆମେ ଖାଇଛେ ଡାଇମଣ୍ଡ ସେପ୍ର, ସେଥିପାଇଁ ମୁଁ ଆଜି ଡାଇମଣ୍ଡ ସେପ୍ର ହିଁ ବନେଇବି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଡାଇମଣ୍ଡ ସେପ୍ ଆସିଗଲା। ଆପଣ ଦେଖନ୍ତୁ, ଏଇଥିରେ ଛୋଟ ଛୋଟ ଦାନା ଦାନା ଭଳିଆ ଦେଖାଯାଉଛି। ଏଇଟା ହେଉଛି ଯେତେବେଳେ ଏଇ ପକୁଡ଼ିକୁ ଛାଣିବେ, ଏଇଟା ବହୁତ କ୍ରିସ୍ପି ଆଉ କ୍ରଞ୍ଚି ଆସେ ଆଉ ବହୁତ ଟେଷ୍ଟି ଲାଗେ। ଏବେ ଆମେ ଏଇ ଛୋଟ ଛୋଟ ପିସେସକୁ ସେପାରେଟ୍ କରିକି ରଖିଦେବା। ଏବେ ଆମେ ଏହାକୁ ଛାଣିଦେବା। ସେଥିପାଇଁ ମୁଁ ଅଲରେଡ଼ି କଡ଼େଇରେ ତେଲ ଗରମ କରିକି ରଖିଛି। ତେଲକୁ ଭଲ ଭାବରେ ଗରମ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ କରିଦିଅନ୍ତୁ, ତାପରେ ଆପଣ ଛାଣନ୍ତୁ। ଅଧିକା ହାଇ ଫ୍ଲେମ୍ରେ କରିବେନି, ନହେଲେ ଭିତରେ ଆମର କଞ୍ଚା କଞ୍ଚା ରହିଯିବ। ସ୍ଲୋଲି କୁକ୍ କରିବେ, ସ୍ଲୋଲି ଏଇଟା ଧୀରେ ଟାଇମ୍ ଲାଗିବ, ବଟ୍ ଏଇଟା ବହୁତ ଭଲସେ ଛାଣି ହେବ।
ଆଗରେ ଘରେ ବେସନ ଆଳୁ ତରକାରୀ, ପକୁଡ଼ି ତରକାରୀ ହେଲେ ଭାରି ଖୁସି। ଏବେ ବନେଇବାକୁ ଏତେ ଅଳସୁଆ ଲାଗୁଛି ଯେ ବେସନକୁ ଜନ୍ତେ ବନା, ତାଠୁ ଭଲ ନ ଖାଇଲେ କ'ଣ ହବ। ଏଇଟା ମୋ ମମି ଘରକୁ ଆସିଥିଲେ, ଏଇ ତରକାରୀ ମୋତେ କହିଲେ ବନେଇବାକୁ। ମୁଁ ଏତେ ଚିଡ଼ିଚିଡ଼ି ହେଉଥିଲି ଯେ ଏତେ କାମ କିଏ କରିବ ବୋଲି। ଏବେ ମୁଁ ସେ ଭିଡ଼ିଓ ମମି ପଳେଇଲା ପରେ ଏବେ ଏଡ଼ିଟ୍ କରୁଛି। 2 ମନ୍ଥସ୍ ବିଫୋର୍ ମୁଁ ଏ ଭିଡ଼ିଓଟା ବନେଇଥିଲି, ବଟ୍ ମୋତେ ଏବେ ଟାଇମ୍ ହେଉଛି ଏଡ଼ିଟ୍ କରିବା ପାଇଁ। ସେଇଟା ମୁଁ ଏବେ ମୋ ମାଆଙ୍କୁ ମନେ ପକାଉଛି। ସିଏ ଏତେ ମାନେ ନୂଆ ନୂଆ ଜିନିଷ ବନେଇକି ପିଲାମାନେ ତାର ଖାଇବେ ବୋଲି କେତେ ଖୁସିରେ ବନଉଛନ୍ତି। ଆମେମାନେ ଏତେ ଅଳସୁଆ, କିଛି ବି କରୁନୁ। ଆମର ବେସନଟା ଭଲ ଭାବରେ ଛାଣି ହେଇସାରିଲାଣି। ବର୍ତ୍ତମାନ ଏହାକୁ ଆମେ ବାହାରକୁ କାଢ଼ିଦେବା। ବର୍ତ୍ତମାନ ଆମେ ଆଳୁ ପକେଇକି ଆଳୁକୁ ବି ଭଲ ଭାବରେ ଛାଣିଦେବା। ଆଳୁକୁ ଆମେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା, ଅଧିକା ଡିପ୍ ଫ୍ରାଏ କରିବେନି। ଆଳୁ ବି ଭଲ ଭାବରେ ଛାଣି ହେଇସାରିଲାଣି। ବର୍ତ୍ତମାନ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ବେସନ ଆଳୁ ଆମର ଭଲ ଭାବରେ ଛାଣି ହେଇଗଲା ଦୁଇଟା ଜିନିଷ। ଏବେ ଆମେ ତରକାରୀ ପ୍ରିପାରେସନ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ କଡ଼େଇରେ 2 ଚାମଚ ସୋରିଷ ତେଲ ଗରମ କରିବା। ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତେଲ ଗରମ ହେଲେ ସେଥିରେ ଆମେ ତେଜପତ୍ର ପକାଇଦେବା ଆଉ ଟିକେ ଜିରା ପକାଇଦେବା। ତାପରେ ଆମେ ବାଟିଥିବା ମସଲା ପକାଇକି ମସଲାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଆପଣ ଦେଖିପାରୁଥିବେ ମସଲାଟା ଆମର ଭଲ ଭାବରେ ଭାଜି ସାରିଲାଣି। ବର୍ତ୍ତମାନ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବା ଆଉ ସ୍ୱାଦ ଅନୁସାରେ ଚିଲି ପାଉଡ଼ର ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏହି ମସଲାକୁ ଆମେ ଟିକେ ଭଲ ଭାବରେ କଷିଦେବା, ଯାହାଫଳରେ ହଳଦୀର ସ୍ମେଲଟା ପଳେଇବ। ଏବେ ଆମେ ମସଲାକୁ ଟିକେ ସାଇଡ୍ କରିଦେବା ଆଉ ବାଟିଥିବା ଟମାଟର ପକେଇକି ଟମାଟରକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଯାହାଫଳରେ ଟମାଟରର ପାଣି ଅଂଶଟା ପୁରା ମରିଯିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ମସଲାଟା ପୁରା ଡ୍ରାଏ ହେଇଗଲାଣି। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଟମାଟରର ପାଣି ଅଂଶଟା ମରିଗଲା ପରେ ଟମାଟରର ସ୍ମେଲଟା ଆଉ ଆସିବନି। ଏବେ ଆମେ କରି ପାଉଡ଼ର ପକାଇଦେବା। ମୁଁ ସବୁବେଳେ ଚିକେନ ମସଲା ହିଁ ୟୁଜ୍ କରେ, ବଟ୍ ଭେଜ୍ ଦିନ ଚିକେନ ମସଲା ୟୁଜ୍ କରେନି। କରି ପାଉଡ଼ର ପକେଇକି ୟାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣ ଚାହିଁଲେ ନର୍ମାଲ କରି ପାଉଡ଼ର ବି ୟୁଜ୍ କରିପାରିବେ। ଏବେ ଆମେ ହାଫ୍ କପ୍ ପାଣି ପକାଇଦେବା। ମସଲାଟା ପୁରା ଡ୍ରାଏ ହେଇଗଲାଣି, ଏହାକୁ ଭଲ ଭାବରେ ମିକ୍ସ କରିଦେବା। କଭର କରିଦେବା ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିଦେବା। 2 ମିନିଟ୍ସ ପରେ ଆମେ ଲିଡ୍ ଓପେନ୍ କରିକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏମିତି କଭର କରିକି 2 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା, ପୁଣି ମିକ୍ସ କରିବା। ଏମିତି କରିକି ଆମେ ମସଲାକୁ ଭଲ ଭାବରେ କଷିଦେବା ଯେପର୍ଯ୍ୟନ୍ତ ମସଲାରୁ ତେଲ ବାହାରେନି। ମସଲା ତ ଆମର ଅଲମୋଷ୍ଟ କୁକ୍ ହେଇସାରିଲାଣି। ବର୍ତ୍ତମାନ ଆମେ ସେଥିରେ ଆଳୁ ପକାଇବା। ଆଳୁକୁ ବି ମସଲା ସହିତ ଭଲ ଭାବରେ କଷିବା ଷ୍ଟାର୍ଟ କରିବା। ମସଲାଟା ତଳେ ନ ଲାଗିବା ପାଇଁ ମୁଁ ଜଷ୍ଟ ଏଥିରେ ଟିକେ ପାଣି ପକାଇଦେବି ଆଉ କଭର କରିକି ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯାହାଫଳରେ ଆଳୁଟା ଭଲ ଭାବରେ ସିଝିଯିବ। 2 ମିନିଟ୍ସ ପରେ ଆମେ ଲିଡ୍ ଓପେନ୍ କରିବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା ଆଉ ଚେକ୍ କରିଦେବା ଆଳୁଟା ଆମର କୁକ୍ ହେଇଛି କି ନାହିଁ। ଦେଖନ୍ତୁ, ଆଳୁ ମୋର ବିଲକୁଲ ବି ସିଝିନି, ସେଥିପାଇଁ ମୁଁ ଆଉ ଟିକେ ପାଣି ଦେବି ଆଉ ଏଗେନ୍ ଏହାକୁ କଭର କରିକି କିଛି ସମୟ କୁକ୍ କରିବି। ମୁଁ ଏଇ ଯେଉଁ ପାଣିଟା ୟୁଜ୍ କରୁଛି, ଯେଉଁ କଡ଼େଇରେ ଆମେ ବେସନଟା ଜନ୍ତିଥିଲେ, ସେଥିରେ ଯେଉଁ ବେସନ ଅଳ୍ପ ଅଳ୍ପ ଲାଗିଯାଇଥିଲା, ସେଥିରେ ମୁଁ ପାଣି ପକେଇକି ସେ ବେସନକୁ ଟିକେ ଭଲସେ କାଢ଼ି ଦେଇକି କୋରି ଦେଇକି ରଖିଥିଲି। ସେଇ ପାଣିକୁ ମୁଁ ଅଳ୍ପ ଅଳ୍ପ ତରକାରୀରେ ୟୁଜ୍ କରୁଛି, ଯାହାଫଳରେ ଆପଣଙ୍କର ଗ୍ରେଭିଟା ଥିକ୍ ବି ହେବ, ବେସନ ଯେହେତୁ ସେ ପାଣିରେ ଅଛି। ଏବେ ଚାଲନ୍ତୁ ଆମେ ଚେକ୍ କରିଦେବା ଆମର ଆଳୁଟା ସିଝିଲା କି ନାହିଁ। ତରକାରୀରୁ ତ ଭଲ ଭାବରେ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଦେଖିଲା ବେଳକୁ ଲାଗୁଛି ଆଳୁ ବି ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆମେ ସେଥିରେ ଦରକାର ଗ୍ରେଭି ଅନୁଯାୟୀ ପାଣି ପକେଇବା।
ଅଧିକା ପାଣି ପକାଇବେ, ଯେହେତୁ ଆମର ବେସନ ପକୁଡ଼ିଟା ପାଣି ଟାଣିବ, ସେଥିପାଇଁ ଅଧିକା ପାଣି ପକାଇବେ, ନହେଲେ ଆପଣଙ୍କ ଗ୍ରେଭି ପୁରା କମ୍ ହେଇଯିବ। ସ୍ୱାଦ ଅନୁସାରେ ଲୁଣ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା, କଭର କରିଦେବା ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। 5 ମିନିଟ୍ସ ପରେ ଆମେ ଲିଡ୍ ଓପେନ୍ କରିବା। ଆପଣ ଦେଖନ୍ତୁ, ଆମ ତରକାରୀରୁ କେତେ ଭଲସେ ତେଲ ବାହାରିକି ତେଲ ଗୁଡ଼ା ଭାସୁଛି। ତରକାରୀ ଭଲ ଭାବରେ ଫୁଟି ସାରିଲାଣି। ଏବେ ଆମେ ଛାଣିଥିବା ବେସନ ସବୁ ପକେଇକି ଏହାକୁ ହାଲକାରେ ଗୋଳେଇ ଦେବା। କଭର କରିଦେବା ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିଦେବା। 2 ମିନିଟ୍ସ ପରେ ଆମେ ଲିଡ୍ ଓପେନ୍ କରିକି ଏହାକୁ ଆପଣ ହାଲକାରେ ଗୋଳେଇ ଦିଅନ୍ତୁ, ବେଶୀ ଜୋରେ ଗୋଳେଇବେନି, କାରଣ ବେସନ ସବୁ ସଫ୍ଟ ହେଇଯାଇଥିବ। ଫାଇନାଲି ଆମେ ଯେଉଁ ଡାଲଚିନି ନେଇଥିଲେ, ସେ ଡାଲଚିନିକୁ ଗୁଣ୍ଡ କରିକି ସେ ଗୁଣ୍ଡଟା ପକାଇଦେବା ଆଉ ଏହାକୁ ଭଲ ଭାବରେ ଗୋଳେଇ ବି ଦେବା। ଡାଲଚିନି ଗୁଣ୍ଡଟା ଆପଣ ସବୁବେଳେ କଞ୍ଚା ଡାଲଚିନିକୁ ଗୁଣ୍ଡ କରିକି ପକାନ୍ତୁ, ତାର ବାସ୍ନା ଗୋଟେ ଅଲଗା ଆସିବ। ଯଦି ଆପଣ ତାକୁ ଟିକେ ଡ୍ରାଏ ରୋଷ୍ଟ କରିକି ତା ଗୁଣ୍ଡଟା ପକାଇବେ, ତାର ଗୋଟେ ଅଲଗା ବାସ୍ନା ଆସିବ, ବଟ୍ କଞ୍ଚା ଡାଲଚିନିର ବାସ୍ନା ହିଁ ବହୁତ ଟେଷ୍ଟି ଆସେ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଧନିଆ ପତ୍ର ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା ଆଉ ଏହାକୁ କଭର କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 15 ମିନିଟ୍ ପରେ ଆମେ ଲିଡ୍ ଓପେନ୍ କରିବା। ଆପଣ ଦେଖନ୍ତୁ, ଆମର ବେସନ ତରକାରୀ କେତେ ଟେଷ୍ଟି ଦେଖାଯାଉଛି। ଏହାକୁ ଆମେ ଗରମ ଗରମ ଭାତ ସହିତ ସର୍ଭ କରିବା। If you like my video, then don't forget to subscribe my channel. Thank you.